ଦେବି ନଦିଅଲ ମୋ ପିଲା ଯୋଡ଼ାକୁ ମୁଁ ଦେବି।
ବାପା ଭୁଲିଗଲା ହିତାହତ ଜ୍ଞାନ। ନିଶାସକ୍ତ ଅବସ୍ଥାରେ ରାକ୍ଷସ ପାଲଟିଗଲା ନିଷ୍ଠୁର ବାପା। ସ୍ନେହ ମମତା ଭୁଲିଯାଇ ଜନ୍ମ କଲା ଝିଅକୁ ନିଜ ହାତରେ ମାରିଦେଲା ବାପା। କୁହାଯାଏ ବାପା ଝିଅର ସମ୍ପର୍କ ଖୁବ୍ ଭିନ୍ନ ଅଟେ। ସ୍ନେହ ଆଦରରେ ଝିଅକୁ ବାପା ଖୁବ୍ ଗେହ୍ଲରେ ବଢ଼େଇଥାଏ। କିନ୍ତୁ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଜାଣିଲେ ଆପଣଙ୍କ ହୃଦୟ ଟିକେ ତରଳିଯିବ। ନିଜ ଜନ୍ମ କଲା ଝିଅକୁ ବି ଚିହ୍ନି ପାରିଲାନି ମଦୁଆ ବାପା। ନିଶାରେ ଚୁରୁଥିବା ବାପା ନିଜ ଝିଅକୁ କରିଲା ହତ୍ୟା। ଆଉ ମୃତ କୁନି ଝିଅର ସାନ ଭାଇ ଖୋଲିଦେଲା ହତ୍ୟାକାଣ୍ଡର ଗୁମର। ମୋ ଅପାକୁ ମାରିଦେଇଛି ମୋ ବାପା।
କୋଉଥିରେ?
କତାରେ।
କତାରେ।
ଦର୍ଶକ ବନ୍ଧୁ, 9 ବର୍ଷର ଝିଅକୁ ଦଉଡ଼ି ସାହାଯ୍ୟରେ ମାରିଦେଇଛି ବାପା। ଗଞ୍ଜାମ ଜିଲ୍ଲା ଖଲିକୋଟ ଓଡ଼ିଆ ଆଲପୁର ଗ୍ରାମରେ ଘଟିଛି ଏଭଳି ଜଘନ୍ୟ କାଣ୍ଡ। ପାରିବାରିକ କଳହରୁ ଝିଅକୁ ମାରିଦେଇଛି ବାପା। ଯେଉଁ ହାତ ଧରି ମାମା ବାଟ ଚାଲିଥିଲା, ସେହି ହାତରେ ଆଜି ନିଜ ଝିଅକୁ ମାରିଦେଇଛି ରାକ୍ଷସ ବାପା। ସେପଟେ ନାତୁଣୀକୁ ନିଜ ଆଖି ସାମ୍ନାରେ ହରାଇ ବାହୁନି ବାହୁନି କାନ୍ଦୁଛି ଜେଜେମା। ଦର୍ଶକ ବନ୍ଧୁ, ଆମେ କହି ରଖୁଛି, ଦୀର୍ଘ ଏକ ବର୍ଷ ହେବ ଗୋପାଳଙ୍କ ସ୍ତ୍ରୀ ଗୋପାଳକୁ ଛାଡ଼ି ବାପ ଘରେ ରହି ଆସୁଛନ୍ତି। ତେବେ ଗୋପାଳଙ୍କ ବଡ଼ ଝିଅ ଓ ପୁଅ ଗୋପାଳଙ୍କ ପାଖରେ ରହି ଆସୁଥିଲେ। କିନ୍ତୁ ଗତକାଲି ସକାଳେ କୌଣସି କାରଣକୁ ନେଇ ଗୋପାଳ ଝିଅକୁ ତାଗିଦ କରି ଦଉଡ଼ିରେ ମାଡ଼ ମାରିଥିଲା। ପରେ ବାପା ଗୋପାଳ କାମକୁ ଚାଲି ଯାଇଥିବା ବେଳେ ଘରେ ଝିଅ ମାମାର ମୃତଦେହ ପଡ଼ିଥିବା ସାହି ପଡ଼ିଶା ଲୋକେ ଦେଖି ପୋଲିସକୁ ଜଣାଇଥିଲେ। ଖଲିକୋଟ ପୋଲିସ ଓ ଛତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ବାପା ଗୋପାଳ ବେହେରାକୁ ପୋଲିସ ଅଟକ ରଖିଛି। ଝିଅ ମାମାଙ୍କୁ ବାପା ଗୋପାଳ ହତ୍ୟା କରିଥିବା ମାମାଙ୍କ ଆଈ ଶଶୀ ବେହେରା ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଗୋପାଳକୁ ଅଟକ ରଖିବା ସହ ପୋଲିସ ତଦନ୍ତ ଏବେ ଜାରି ରଖିଛି। ଖଲିକୋଟରୁ ଉପେନ୍ଦ୍ର ନନ୍ଦଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।